ନମସ୍କାର, ମୁଁ ସରୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ଦ ଭରଦ୍ୱାଜ ବ୍ଲଗ୍ରେ ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଟାଇମ୍ ବି ହେଇଯାଇଛି ଅଲରେଡ଼ି 9:30। ଆକ୍ଚୁଆଲି ଟିକେ ଡେରି ବି ହେଇଗଲାଣି, ଗାଧୁଆ ପାଧୁଆ ହେଇନି ଏପର୍ଯ୍ୟନ୍ତ, କାହିଁକିନା ସକାଳୁ ଆପଣମାନେ ଦେଖିଥିବେ ମିସ୍ତ୍ରୀ ଟିକେ ଆମର ୱାସିଂ ମେସିନ୍ ପାଇପ୍ଟା କଟା ହେଇଥିଲା, ଯେଉଁଥିପାଇଁ ଗେଟ୍ ଲଗାବାର ଥିଲା, ତ କଟା ହେଇଥିଲା, ତ ପାଇପ୍ଟା କନେକ୍ସନ୍ ହେଉଥିଲା। ତ ମୁଁ ଯାଇଥିଲି ଜିନିଷପତ୍ର ଆଣିଲା ବେଳକୁ ଟିକେ ଲେଟ୍ ହେଇଗଲା। ତ ଅଲରେଡ଼ି କାମ ସବୁ ସରିଯାଇଛି। ବର୍ତ୍ତମାନ ମୁଁ ଚାଲିଲି ଦାଢ଼ି ଟିକେ ସେଭିଂ ହେବା। ଆପଣ ଦେଖିପାରୁଥିବେ ଦାଢ଼ି ଫାଢ଼ି ଉଠି ପୁରା ବାବା ହେଇଯାଇଛନ୍ତି ପୁରା। ଯାଇକିନା ମାନେ ଗୋଟେ ଦାଢ଼ି ଫାଢ଼ି ସେଭିଂ ହେଇଯିବା ମସ୍ତ। ତାପରେ ଜଳଖିଆ ନେଇ ଆସିବା, ଗାଧେଇ ପାଧେଇ ଟିକେ ଖାଇବା, ତାପରେ ଦେଖିବା କ'ଣ କାମ ଅଛି। ଆପଣମାନେ ଭିଡ଼ିଓସ୍କୁ ଦେଖନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଫାଇନାଲି ଚୁଟି ଫୁଟି କାଟା ହେଇଗଲା। ଏବେ ଯାଉଛି ଗାଧେଇବା, ଫ୍ରେଶ୍ ହେବା। ଜଳଖିଆ ବି ଟିକେ ନେଇଯାଇଛି, ମୁଁ ମୋର ଖାଇ ଦେଇକି ଆସିଥିଲି, ଖାଇ ଦେଇଥିଲି ସକାଳୁ। ଆଉ ଘର ପାଇଁ ଟିକେ ଜଳଖିଆ ଟିକେ ନେଇଯାଇଛି, ସେଟା ସବୁ ଖାଇବେ। ଆମେ ଆମର ଚାଲିଲୁ ଏବେ ଗାଧେଇବା, ଗାଧେଇକି ଫ୍ରେଶ୍ ହେବା। ତାପରେ ଫ୍ରେଶ୍ ହେଲା ପରେ ଅଲଗା ଅଲଗା ନୂଆ ନୂଆ କିଛି ଜିନିଷ ଅଛି, ତାପରେ ଭିଡ଼ିଓରେ ଆପଣମାନେ ଦେଖିବେ। ତ ଏବେ ଚାଲିଲୁ ଗାଧେଇବାକୁ। ତ ଫାଇନାଲି ଏବେ ଗାଧୁଆ ପାଧୁଆ ସରିଯାଇଛି ଆଉ ଖାଇବା ବି ସରିଯାଇଛି, ସବୁ ରେଡ଼ି। ବାକି ଯେଉଁ କହୁଥିଲି ଗାଧୋଇବା ପରେ ମୋର କାମ ଅଛି କ'ଣ ଯେ ମୁଁ ଗୋଟେ ମୋବାଇଲ ଫୋନ୍ ପାଇଁ ଆକ୍ଚୁଆଲି ଗିମ୍ବଲ୍ ମଗେଇଥିଲି। ତ ଗିମ୍ବଲ୍ ଭିତରେ ଗୋଟେ ମାଇକ୍ରୋଫୋନ୍ ୱାୟାରଲେସ୍ର ମଗେଇଥିଲି, ଯେଉଁଟାକି ଆଜି ଆରାଇଭିଂ, ମାନେ ଆଜି ଆସିବାର ଥିଲା ସେଇଟା। ମୋର ଆକ୍ଚୁଆଲି ଅଫିସ୍ ଆଡ୍ରେସ୍ରେ ପଠେଇଥିଲି। ଆଜି ତ ରବିବାର ଛୁଟିରେ ଅଛି, ତ ଲେଖିଛି ଆରାଇଭିଂ, ଆଜି ଲେଖିଛି ଆରାଇଭିଂ ଲେଖିଛି, ବଟ୍ ଅବି ପର୍ଯ୍ୟନ୍ତ କିଛି ନୋଟିଫିକେସନ୍ ହିଁ ଆସିନି କି କନଫର୍ମେସନ୍ କି ଆଜି ଆସିବ ବୋଲି। ବାକି ଆପ୍ରେ ଦେଖେଇ ଦେଉଛି ଆଜି ଆସିବ ବୋଲି, କିନ୍ତୁ ମେସେଜ୍ ଆସିନି, ଯେଉଁଥିପାଇଁ କି ମୁଁ ବି ଏକ୍ସାଇଟେଡ଼୍ ଅଛି ଗିମ୍ବଲଟା ଆସିବ। ତ ଦେଖିବା କ'ଣ କେମିତି ତା'ର ମାନେ ଇଏଟା ରହୁଛି। ଆଉ ଅବି ପର୍ଯ୍ୟନ୍ତ କିଛି ନୋଟିଫିକେସନ୍ ବି ଆସିନି, ଦେଖାଯାଉ କେତେବେଳେ ବି ଆସିପାରେ। ମେ ବି ମୋତେ ଲାଗୁଛି ମୁଁ ଯେହେତୁ ଅଫିସ୍ ଆଡ୍ରେସ୍ ଦେଇଛି, ୱାର୍କିଂ ଇଏଟା ଦେଇଛି ଆଡ୍ରେସ୍, ତ ମେ ବି ଆଜି ଯଦି ନ ଆସିକି ଡିଲେ ହେଇପାରେ। ଯଦି ଆଜି ଆସିଲା ତ ଭଲ କଥା, ମୁଁ ବି ଏକ୍ସାଇଟେଡ଼୍ ଅଛି ଗିମ୍ବଲ୍ ପାଇଁ। ତ ଦେଖାଯାଉ କ'ଣ ହେଉଛି। ତ ୱେଟ୍ ହିଁ କରିଛି ଆସିବା ନୋଟିଫିକେସନ୍କୁ ୱେଟ୍ କରିଛି, କେତେବେଳେ ଆସିବ ମେସେଜ୍ କି ଡାଇରେକ୍ଟ କଲ୍ ଆସିବ। ତ ଠିକ୍ ଅଛି, ଦେଖିବା କ'ଣ ହେଉଛି। ତ ଏବେ ମୁଁ ଯାଉଛି, ପୁଅ ବି ଦୋଳି ଟିକେ ଲଗେଇଦେବି, ସେ ଝୁଲିବ କ'ଣ ନିକି କହୁଥିଲା, କାନ୍ଦୁଥିଲା ଉଠିକି। ଆଉ ଦେଖିବି ଯାଉଛି ଖାଇବା ପିଇବା ଏବେ।
ଦିଅ, ମୁଁ ମୋ ଫୋନରେ ଦିଅ।
କାହିଁକି?
କାହିଁକି? ମୁଁ ମୋ ପର୍ସନାଲ ଫୋନ୍ ଅଛି।
ରାଗିଛୁ?
ହଁ, ରାଗିବିନି।
ଭାସିଗଲା ସେଇଠୁ ଆଉ। ଭାସିଗଲା ସେଇଠୁ ଆଉ।
ଭାସିବନି ଆଉ କ'ଣ? କାଇଁ ଭାସିବ? ପୁରୁଣା ହେଇଗଲାଣି।
ହଁ, ଅବିକା ବଢ଼ାବଢ଼ି ହେଇଛି ଖାଇବା। ଫ୍ରାଏଡ଼୍ ରାଇସ୍କୁ ଆଳୁଦମ, ଏପଟେ ଓଉ ଖଟା। ହଉ, ତ ଫାଇନାଲି ଏବେ ଖାଇବା ପିଇବା ବି ସରିଯାଇଛି ଖରାବେଳ। ଆଉ ଆପଣ ଦେଖ ମାନେ ତ ଫାଇନାଲି ଏବେ ଖାଇବା ପିଇବା ସରିଗଲା।
ଭାବୁଥିଲି ଟିକେ ରେଷ୍ଟ ନେଇଯିବି ଯାଉଛି, କାହିଁକିନା ଭାବୁଥିଲି ଟିକେ ଯିବି ପୁରୀ, ଭାବୁଥିଲି ଯିବାର ପ୍ରୋଗ୍ରାମଟେ କରିଥାନ୍ତି। ଫୋନ୍ କଲି, କାହିଁକି ଉଠେଇଲେନି। ଟାଇମ୍ ବି ହେଲାଣି, 2:30 ପରେ ହେଲାଣି। ସେମିତି କିଛି ନାହିଁ, ଆମେ ଅବଭିୟସଲି ଯେତେବେଳେ ବି ପୁରୀ ଯାଉ, ଆମେ ଏମିତି ଅକେଜନାଲି ହୁଏ, ଆଉ 2:30 3ଟା ପରେ ଯିବୁ, ଆରାମସେ ଦର୍ଶନ କରିକି ଆସୁ। ତ କେହି ଫୋନ୍ ଉଠେଇଲେନି, ଫାର୍ଷ୍ଟ କଥା। ସେକେଣ୍ଡ କଥା, ଖାଇଲା ପରେ ଆଉ ଗୋଟେ ଜିନିଷ କ'ଣ, ବର୍ଷା ଦେଖିଲି ବହୁତ ଜୋରେ ଉଠେଇକି ଆଇଲାଣି, ଆଉ ଯାଇ ହେବନି। ଆପଣଙ୍କୁ ଦେଖାଉଛି ବର୍ଷା କେଉଁ ରେଟ୍ରେ ଉଠେଇକି ଆଇଛି। ଦେଖିପାରୁଥିବେ, ବର୍ଷା ପୁରା ଅଲଗା ପ୍ରକାର ଉଠେଇକି ଆଇଲାଣି। ସେ ଯାହା ବି ହଉ, ଆମ ଖାଇବା ପିଇବା ବି ସରିଯାଇଛି ଏବେ, ଆଉ କିଛି ସେମିତି ପ୍ରୋଗ୍ରାମ୍ ବି ନାହିଁ। ଆଜି ଶୋଇପଡ଼ିବା ଟିକେ, ତାପରେ ସନ୍ଧ୍ୟାବେଳେ ଉଠିଲେ ଦେଖିବା ଯଦି କିଛି ପ୍ରୋଗ୍ରାମ୍ ଭାବିବା। ଆଉ ଆମ ଟିଙ୍ଗୁ ବାବା ବି ଶୋଇପଡ଼ିଛନ୍ତି, ଧ୍ରୁବ ବାବା। ଆଉ ଆମେ ବି ଯାଉଛୁ ଟିକେ ତାଙ୍କ ସାଇଡ଼୍ରେ ଶୋଇପଡ଼ିବା। ଫାଇନାଲି ଏବେ ଶୋଇକି ଉଠା ହେଇଗଲା, ଆଉ ଭୋକ ବି କଲାଣି। ଯାଉଛି କ'ଣ ଟିକେ ଦେଖିବା ବାହାରକୁ ଯାଇକି କ'ଣ ଅଛି, ଟିକେ ଟିକେ ଖାଇଦେବା। ତାପରେ କିଛି ପ୍ରୋଗ୍ରାମ୍ ନାହିଁ। ତାପରେ ଘରକୁ ଆସିବା, ପୁଣି ଟିକେ ବସିବା, ଖଟି ଟିକେ କରିବା। ଘରକୁ ଆସିକି ତାପରେ ଖାଇକି ପୁଣି ଶୋଇବା। ନେକ୍ସଟ ପୁଣି ସକାଳ ନେକ୍ସଟ କାମରେ ପୁଣି ଲାଗିଯିବା। ତ ଚାଲି ଏବେ ମୁଁ ଯାଉଛି ଟିକେ ଖାଇ ଦେଇକି ଆସେ ତାପରେ। ନିଦ ଆଇଲାଣି ନା ବାବା? ନିଦ ଜୋରରେ ଆଇଲାଣି। ନିଦ ଆଇଲାଣି, ମୁଁ ଶୋଇବି। ମୋତେ ଘୁମ ଆଇଲାନି, ନିଦ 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 ଆଇଲାଣି, ମୁଁ ଶୋଇବି। ଦିନ ଯାକ ତ ଶୋଇନି, ଦିନ ଯାକ ସବୁ କାରସାଦି କରିଥିଲି ନା ବାବା? ହୁଁ, ଦିନ ଯାକ ସବୁ କାରସାଦି କରିଥିଲି। ମାମା ଏଠି ଖାଇବା ଗୋଳଉଛି, ମାମା ଏଠି ଖାଇବା ଗୋଳଉଛି ଦେଖ।
ନିଦ ଆଇଲାଣି, ଆଖିରେ ନେଇ।
ମାମା ଏଠି ଖାଇବା ଗୋଳଉଛି, ଆଉ ଖାଇ ଦେଇକି ଶୋଇବୁ ହେଲା। ଓକେ। ଫାଇନାଲି ନଈ କୂଳକୁ ଟିକେ ପଳେଇଗଲି ବସିବା ପାଇଁ। ଅଙ୍ଗୁର ବି ଟିକେ ନେଇଯାଇଛି ଖାଇବା ପାଇଁ। ଯିବା ତଳକୁ ଯିବା, ଅଙ୍ଗୁର ଟିକେ ଖାଇବା, ବସି ପବନ ଟିକେ ଖାଇବା ଟିକେ, ତାପରେ ଯିବା। ଆଉ ଏଇଠି ମୁଁ ମୋର ଠିଆ ହେଇକି ପିଠା ଚଲେଇଛି ମୋର ପ୍ରୋସେସ୍। ବୋଉ ଟିକେ ରେଷ୍ଟ ହେଉଛି, ରେଷ୍ଟ ନେଉଛି। ନିକି ବି ତାର ରେଷ୍ଟ ନେଉଛି। ମୁଁ କରୁଛି ପିଠା, ଆଉ କ'ଣ କରିବା? ବୋଉ ଅଧା କରିଥିଲା, ମୁଁ କରିଦେଉଛି ଅବିକା। କରିଦେଇ ଚାଲ ଯିବା ଖାଇବା। ଖାଇଦେଇ ବହୁତ ଜୋରେ ନିଦ ବି ଜୋର ଲାଗିଲାଣି, ଆଉ ମାନେ ବସି ହେବନି, ଯାଇକି ଶୋଇବାର ଅଛି। ଟିକେ ଶୋଇବା ଟିକେ ଖାଇ ପିଇକି, ତାପରେ ପୁଣି ସକାଳେ ଉଠିଲେ ନେକ୍ସଟ ଡେରେ ନେକ୍ସଟ କାମ, ମାନେ ଅଫିସ୍। ଏଇ ତ ଜୀବନ, ଆଉ କ'ଣ। ଯାହା ହଉ, ଠିକ୍ ଅଛି, ଦେନ୍ ଖାଇସାରୁ ତାପରେ। କାଶ ଥଣ୍ଡା, ତେଲ ମାଲିସ ଚାଲିଛି। ହୁଁ। ସରିଲା, ରେଡ଼ି, ଆଉ ଶୋଇପଡ଼। ହୁଁ। ତ ଫାଇନାଲି ଏବେ ରାତିର ଖାଇବା ସରିଯାଇଛି। ପିଠା ତରକାରୀ ପୁରା ଆରାମସେ। ଭୋକ ବି କରିଥିଲା, ସନ୍ଧ୍ୟାବେଳେ ଅଙ୍ଗୁର ଖାଲି କିଣିକି ଖାଇଥିଲି, ଖାଇନେଲି, ଭୋକ ବି କଲା ଜଲ୍ଦି। ଖାଇବା ପିଇବା ସରିଯାଇଛି, ଏବେ ଯିବା ଶୋଇବା, ଆଉ କିଛି କାମ ନାହିଁ। ପୁଣି ସକାଳୁ ଉଠିଲେ ନେକ୍ସଟ କାମ। ତ ଆଜିର ଭିଡ଼ିଓକୁ ଏଇଠି ରଖିବା। ରହିଲି, ନମସ୍କାର, ଜୟ ଜଗନ୍ନାଥ।